ତ ଭବାନୀ, ଆମେ ଏବେ ସିଧା ଯିବା କଟକ, କାରଣ ସବୁ ବ୍ୟୁରୋରେ ଆଜି ସେଲିବ୍ରେସନ୍। କଟକରେ ଗୌତମ ଆଜି କେମିତି ଆରେଞ୍ଜମେଣ୍ଟ କରିଛନ୍ତି, ଗୌତମଙ୍କ ପାଖକୁ ସିଧା ଯିବା। ଗୌତମ, ପ୍ରଥମେ ତ ଓଟିଭି ସହିତ ଆପଣଙ୍କର ଦୀର୍ଘ ବର୍ଷର ଜର୍ଣ୍ଣି କେମିତି, ଆପଣଙ୍କର ଏକ୍ସପିରିଏନ୍ସ ରହିଲା, ସେୟାର କରନ୍ତୁ। ତା ସହିତ ଏମିତି କ'ଣ ଗୋଟିଏ ଖବର କୁହନ୍ତୁ, ଯେଉଁ ଖବର ଆପଣ କଭରେଜ କରିଛନ୍ତି, ଆପଣଙ୍କୁ ଆତ୍ମସନ୍ତୋଷ ଦେଇଛି, ତା ସହିତ ସାଧାରଣ ଲୋକ ମଧ୍ୟ ଉପକୃତ ହୋଇଛନ୍ତି। ସେମିତି ଗୋଟେ ଖବର, ସେମିତି ଅନୁଭୂତି।
ପୂଜା, ଦେଖନ୍ତୁ, ସେଲିବ୍ରେସନର କଥା କହିବା, ମୁଁ କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି, ସେ ଦେଖେଇବେ। ଏ ରହିଛି କେକ୍, ଆମେ କିଛି ସମୟ ପରବର୍ତ୍ତୀ ସମୟରେ ତାକୁ ମଧ୍ୟ କାଟିବା। ପ୍ରଥମେ କଥା ଯେଉଁ ଆପଣ କହୁଥିଲେ ଯେ ଆମର ଅଭିଜ୍ଞତା ସେୟାର କରିବା, ଦେଖନ୍ତୁ, ଦୀର୍ଘ ଦିନ ଧରି ଆମେ ଟିଭିରେ କହି ଆସୁଛେ, ଲୋକମାନେ ଆମକୁ ଦେଖୁଛନ୍ତି ଏବଂ ଏଇଭଳି କ୍ରମରେ ଧୀରେ ଧୀରେ ଓଟିଭି ଆଗକୁ ବଢ଼ିଛି। ବର୍ତ୍ତମାନ କିନ୍ତୁ ସମୟ ଆସିଛି ଯେ ପ୍ରକୃତରେ ଓଟିଭି କ'ଣ କରୁଛି, ଗୌତମ କ'ଣ କରୁଛି, ପ୍ରତ୍ୟେକ କର୍ମଚାରୀ ଓଟିଭିରେ ଯେଉଁମାନେ ଫ୍ରଣ୍ଟଲାଇନ୍ ରିପୋର୍ଟର ହୁଅନ୍ତୁ ବା ଯେଉଁମାନେ ବି ହୁଅନ୍ତୁ, ସେମାନଙ୍କର କ'ଣ କାର୍ଯ୍ୟକଳାପ ରହିଛି, ଓଭରଅଲ୍ ସବୁକୁ ମିଶିଲା ପରେ ଓଟିଭିର କିଭଳି କାର୍ଯ୍ୟକଳାପ ରହିଛି, ଏସବୁ ଜିନିଷ। ଏବଂ ବର୍ତ୍ତମାନ କ୍ୟାମେରା ପର୍ସନ ରମାକାନ୍ତ ଦେଖାଉଛନ୍ତି, ଏ ବର୍ତ୍ତମାନ ଆମର ଟିମ୍ ରହିଛି, ସେମାନଙ୍କ ଭିତରେ ସେଲିବ୍ରେଟ୍ କରାଯାଉଛି, ସେ ଚାଲିଥାଉ, ତା ଭିତରେ ଆମେ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କିଛି ବରିଷ୍ଠ ଲୋକ ଅଛନ୍ତି ଯେଉଁମାନଙ୍କର ଓପିନିଅନ୍ ମ୍ୟାଟର କରେ, ଯେଉଁମାନେ ଦୀର୍ଘ ବର୍ଷ ଧରି ଓଟିଭି ସହିତ ଜଡ଼ିତ ହୋଇ ରହିଛନ୍ତି, ଅନେକ ଗଠନମୂଳକ ପ୍ରସ୍ତାବ ଦେଇଛନ୍ତି, ଅନେକ ସମୟରେ ଆସିଛନ୍ତି, ରହିଛନ୍ତି ପ୍ରବୀଣ ଶିକ୍ଷାବିତ୍ ସୋମେଜ ସାର୍, ତାଙ୍କୁ ସମସ୍ତେ ଜାଣିଛନ୍ତି, କିଛି ପରିଚୟ ଦେବାର ଆବଶ୍ୟକତା ନାହିଁ। ସାର୍ଙ୍କଠୁ ଜାଣିବା ସଂକ୍ଷେପରେ। ସାର୍, ଜାଣିବାକୁ ଚାହିଁବି, ଦୀର୍ଘ ବର୍ଷରେ ଯେଉଁ ଓଟିଭିର ରହିଛି କାର୍ଯ୍ୟକାଳ ରହିଛି, ତା ଭିତରେ କିଭଳି ଭାବରେ ଦେଖୁଛନ୍ତି?
ଓଟିଭି ଗୋଟେ ଓଡ଼ିଶାର ଏକ ଦୁଃଖଦ ମୁହୂର୍ତ୍ତରେ ଆରମ୍ଭ ହୋଇଥିଲା। ଏଇ 25 ବର୍ଷ ଭିତରେ ଓଟିଭି ଓଡ଼ିଶାର ଜନମାନସରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଆପଣ ସାମାଜିକ ଜୀବନ କୁହନ୍ତୁ ବା ରାଜନୈତିକ ଘଟଣାବଳୀ କୁହନ୍ତୁ ବା ଯେକୌଣସି ସାଧାରଣ ଜୀବନର ସମସ୍ତ କ୍ଷେତ୍ରରେ ଓଟିଭିର ପ୍ରଭାବ ବର୍ତ୍ତମାନ ସମସ୍ତେ ଅନୁଭବ କରୁଛନ୍ତି। ଏବଂ ଯେଉଁ ଇଲେକ୍ଟ୍ରୋନିକ୍ ମିଡ଼ିଆ ବା ଯେଉଁ ବୈଦ୍ୟୁତିକ ଗଣମାଧ୍ୟମର ଯେଉଁ ପରମ୍ପରା, ସେ ପରମ୍ପରା ଓଟିଭି ଓଡ଼ିଶାରେ ଆରମ୍ଭ କରିଛି। ତାକୁ ଟ୍ରେଣ୍ଡ ସେଟର କହିଲେ ଅତ୍ୟୁକ୍ତି ହେବନି। ଏବଂ ଏଇ 25 ବର୍ଷ ଭିତରେ ସେ ନିଜର ପରାକାଷ୍ଠା ଦେଖେଇଛି। ବିଶେଷ କରି ସମ୍ବାଦ ପରିବେଷଣ କ୍ଷେତ୍ରରେ ନିରପେକ୍ଷ ଭାବରେ ଏବଂ ନିର୍ଭୀକ ଭାବରେ ଯେଉଁ ସମ୍ବାଦ ପରିବେଷଣ କରାହେଇଛି, ତାହା ସମସ୍ତଙ୍କୁ ଆକୃଷ୍ଟ କରିଛି। ବିଭିନ୍ନ କ୍ଷେତ୍ରରେ ହେଉଥିବା ଦୁର୍ନୀତି କିମ୍ବା ଭ୍ରଷ୍ଟାଚାର ଏସବୁକୁ ସମାଲୋଚନା କରିଛି, କିନ୍ତୁ କେବେ କୁତ୍ସାରଟନା କରିନି। ତେଣୁ ଓଟିଭି ନିଜର ମର୍ଯ୍ୟାଦାକୁ ସବୁବେଳେ ରକ୍ଷା କରି ଆସି ଓଡ଼ିଶାର ଜନସାଧାରଣଙ୍କର ସମସ୍ୟା, ସାମାଜିକ କୁହନ୍ତୁ, ରାଜନୈତିକ କୁହନ୍ତୁ, ବିଭିନ୍ନ ସମସ୍ୟାବଳୀର ଉପସ୍ଥାପନ କରିବାରେ ଅଗ୍ରଣୀ ଭୂମିକା ନିର୍ବାହ କରିଛି।
ନିଶ୍ଚିତ ଅଗ୍ରଣୀ ଭୂମିକା ଗ୍ରହଣ କରିଛି। ଆଉ ଅଛନ୍ତି ଦେବେନ୍ଦ୍ର ସାହୁ, ବ୍ୟବସାୟୀ ଦୁନିଆରେ ବେଶ ଜଣାଶୁଣା ନା, କେବଳ ଓଡ଼ିଶାରେ ମଧ୍ୟ ବ୍ୟବସାୟ। ଯେତେବେଳେ ଆଳୁର ଦର ବଢ଼େ, ଦେବବାବୁଙ୍କୁ ଟିଭିରେ ଦେଖିବାକୁ ମିଳେ। ପିଆଜ ରେଟ୍ କାହିଁକି ବଢ଼ିଲା, ଦେବବାବୁ ତାର ଉତ୍ତର ଦେବେ, ତାଙ୍କର ରିଆକ୍ସନ୍ ନେବା।
ଯେ ଓଟିଭି ଆଜି 25 ବର୍ଷ ଧରି ଯେଉଁ ପୂର୍ତ୍ତି କରୁଛନ୍ତି, ସେଥିପାଇଁ ମୁଁ ସେମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ତାଙ୍କ ସହିତ ଆମେ ଏ ଯେଉଁ କଟକର ଯେଉଁ ଐତିହ୍ୟ ପରମ୍ପରା, ଯେଉଁ ଭାଇଚାରା, ଯେଉଁ ସଂସ୍କୃତି ରହିଛି, ପୂଜା ପାର୍ବଣ ରହିଛି, ଯେତେବେଳେ ଆମେ ଡାକୁ ସେ ଆମ ସହିତ ଆସି ଉପସ୍ଥିତ ହୁଅନ୍ତି। ମାନେ ଗଣେଶ ପୂଜା ହେଉ, ଦଶହରା ହେଉ, କାଳୀ ପୂଜା ହେଉ, ବାଲିଯାତ୍ରା।
ଯାହା ଶୁଣୁଥିଲେ ଯେ ପୂଜା ଯେମିତି କହୁଥିଲେ ଦେବବାବୁ ଯେ ସମ୍ପୂର୍ଣ୍ଣ ଯେଉଁ କଟକ ସହରର ଭାଇଚାରା ରହିଛି, ଓଟିଭି ମଧ୍ୟ ସେ ଭାଇଚାରାକୁ ଅନେକ ପରିମାଣରେ ବଜାଇ ରଖିବାରେ ସାହାଯ୍ୟ କରିଛି। କାରଣ ଦେଖନ୍ତୁ, ଆଉ କିଛି ଲୋକ ଅଛନ୍ତି, ସେମାନଙ୍କ ମଧ୍ୟ ପ୍ରତିକ୍ରିୟା। ଡକ୍ଟର ରବି ରଞ୍ଜନ ସାହୁ ସ୍ୱେଚ୍ଛାସେବୀ, ତାଙ୍କଠୁ ମଧ୍ୟ ଜାଣିବା, ସମାଜସେବୀ। ସାର୍, କ'ଣ କହିବେ ଓଟିଭି ସାର୍?
ଆଜି ଓଟିଭିର ଯେଉଁ 25ତମ ଯେଉଁ ଜନ୍ମଦିନ, ସେ ଅବସରରେ ଏହାର ମୁଖ୍ୟ ତ୍ୟାଗୀ ପଣ୍ଡା ଏବଂ ସମସ୍ତ କର୍ମଚାରୀ, ଖବରଦାତା ସମସ୍ତଙ୍କୁ, ଖବର ପାଠକ ପାଠିକା ସମସ୍ତଙ୍କୁ ପ୍ରଥମେ ଅଭିନନ୍ଦନ ଜଣାଇବା ସହିତ ଓଟିଭି ଯେଉଁ ସମୟରେ ଆରମ୍ଭ ହୋଇଥିଲା ଏବଂ ଆଜି ଯେଉଁ ଜାଗାରେ ଆସି ପହଞ୍ଚିଛି, ବହୁ ଘାତ ପ୍ରତିଘାତ ଭିତରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ସୁରକ୍ଷା ଦିଗରେ ଉଦ୍ୟମ କରିବା ସହିତ ବିଜ୍ଞାନ, କାରିଗରୀ ବିଦ୍ୟା ଏବଂ ବୈଜ୍ଞାନିକ ଦୃଷ୍ଟିକୋଣରୁ ଏବଂ ବିଶେଷ କରି କୋଭିଡ଼ ସମୟରେ ଜନସାଧାରଣଙ୍କୁ ସଚେତନ କରିବା ଏବଂ ନିରପେକ୍ଷ ଭାବେ
ଶୁଣୁଥିଲେ, କେବଳ ସାହିତ୍ୟ, କଳା, ସଂସ୍କୃତି ନ, ବିଜ୍ଞାନଠୁ ଆରମ୍ଭ କରି କରୋନା ଭଳି ମାରାତ୍ମକ ପରିସ୍ଥିତିରେ ମଧ୍ୟ ଓଟିଭିର ଭୂମିକା ବିଷୟରେ କହୁଥିଲେ। ବର୍ତ୍ତମାନ ବିନୋଦ ଦାସ ଅଛନ୍ତି ଆମ ସହିତ, ସେ ସିଧାସଳଖ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା।
ଦେଖନ୍ତୁ, ମୁଁ ପ୍ରଥମେ ଅଭିନନ୍ଦନ ଜଣାଇବି ଜାଗି ମ୍ୟାମ୍କୁ ଏବଂ ଏଣ୍ଟାୟାର ଟିମ୍କୁ, ଓଟିଭି ଟିମ୍କୁ। ଆଣ୍ଡ ମୋର ଦୁଇ ତିନିଟି ସ୍ପେସିଫିକ୍ କଥା ଅଛି ଯେ ଓଟିଭି ଓଡ଼ିଶାବାସୀଙ୍କର ବିଶ୍ୱାସ ଜିତିଛି ଏବଂ ଗୋଟେ ୟୁନିକନେସ୍ ୟୁଟ୍ୟୁବରେ ଓଟିଭିର ୟୁନିକନେସ୍ ହେଉଛି ଯେ ମୁଁ ଦୁନିଆ ଚ୍ୟାନେଲ୍ ଏବେ ଆସିଲାଣି, ବଟ୍ ସେଇ ଚ୍ୟାନେଲ୍ ଆସିଲେ ମଧ୍ୟ ସେ ତା'ର ଯେଉଁ ମାନେ ଆପଣ କେବୁଲରୁ ଡିଜିଟାଲ, ଡିଜିଟାଲରୁ ସାଟେଲାଇଟ୍, ହେଲା ସମୟ ତ ଏମ୍ପ୍ଲୟି ମଧ୍ୟ ସେମାନେ ଏତେ ଅପଡେଟ୍ ଅଛନ୍ତି, ଆମକୁ ସବୁବେଳେ ଅପଡେଟ୍ କରନ୍ତି। ମୁଁ ନିଜେ ମଧ୍ୟ ଦେଖେ, ଯଦି ଅପଡେଟ୍ ହେବାର ଥାଏ ମୁଁ ସାଙ୍ଗେ ସାଙ୍ଗେ ଓଟିଭି।
ଯେ ବିନୋଦ ଦାସଙ୍କର କହିବା କଥା, ଓଟିଭି ଦୀର୍ଘ ବର୍ଷ ଭିତରେ ଅନେକ ଆଗକୁ ଯାଇଛି, କନଷ୍ଟ୍ରକ୍ଟିଭ କାମ କରିଛି ଏବଂ ତା ଭିତରେ କେବଳ ସେମାନେ ନୁହନ୍ତି, ତାର କର୍ମଚାରୀ ମଧ୍ୟ ଅପଡେଟେଡ୍ ରହିଥାନ୍ତି। ବଡ଼ୁ ଭାଇ ଅଛନ୍ତି, ଜଣାଶୁଣା ଲୋକ। ବଡ଼ୁ ଭାଇ, କ'ଣ କହିବେ? ରାଜନୀତି ଦୁନିଆରୁ ଆସିଛନ୍ତି, କିନ୍ତୁ ଓଟିଭି କେତେ ଦୂର ରହିଛି?
ଓଡ଼ିଶା ସମ୍ପର୍କରେ ଦୁନିଆକୁ ଜଣେଇବା ଚ୍ୟାନେଲ୍ ହେଉଛି ପ୍ରଥମ ଟିଭି ହେଉଛି ଓଟିଭି ଚ୍ୟାନେଲ୍। ତାର 25ତମ ଜନ୍ମବାର୍ଷିକୀ ଅବସରରେ ବହୁତ ବହୁତ ଶୁଭେଚ୍ଛା। ଅପଡେଟେଡ଼ ହେଇ ଚାଲିଛି ଓଟିଭି। ସ୍ମାର୍ଟ ଦୁନିଆରେ ସ୍ମାର୍ଟ ଖବର ରଖୁଛି। ସବୁ ଚ୍ୟାନେଲ୍ କଣ୍ଟେଷ୍ଟ କରୁଛନ୍ତି ଓଟିଭି ସହିତ, ଅନ୍ୟ କୌଣସି ଟିଭି ସହିତ ନୁହେଁ। ତେଣୁ ଓଟିଭି ଲିଡ଼ିଂ ଚ୍ୟାନେଲ୍। ତାର ଜନ୍ମଦିବସ ଅବସରରେ ସମସ୍ତଙ୍କୁ, ପଣ୍ଡା ମ୍ୟାଡ଼ାମଙ୍କ ସହିତ ସମସ୍ତ କର୍ମଚାରୀଙ୍କୁ ସ୍ୱାଗତ, ଶୁଭେଚ୍ଛା।
ଯାହା ଶୁଣୁଥିଲେ, ଦେଖନ୍ତୁ ପୂଜା, ଯେ କହୁଥିଲେ କି ଏଇଭଳି ରହିଥିଲା କିଛି ଲୋକ। ଆଉ ସଂକ୍ଷେପରେ ସେମାନେ କିଛି ଆଉ ଅଛନ୍ତି, ଯେଉଁମାନଙ୍କୁ ନ ପଚାରିଲେ ହୁଏତ ସେମାନେ ଅସମ୍ପୂର୍ଣ୍ଣ ରହିବ। ସାର୍, କ'ଣ କହିବେ ସଂକ୍ଷେପରେ?
ପ୍ରଥମତଃ 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମ ମହାମିଳନ ପର୍ବ ଅନୁଷ୍ଠାନ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଓଟିଭିକୁ। ଗୋଟିଏ ଜିନିଷ କହିବି ଯେ ଓଟିଭି 25 ବର୍ଷ ତଳୁ ଆମର ସର୍ବଭାରତୀୟ ସ୍ତରରେ ଯେ ଦିଲ୍ଲୀରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା। ଏବଂ ଆଉ ଗୋଟେ କଥା କହିବି, ଭୁଲିବିନି, ଆଜି ବି ଆମେ କଥା ହେଉଛୁ, ଯେତେବେଳେ ବାହାରେ ଓଡ଼ିଆ ସମାଜ ଆଉ ପ୍ରବାସୀ ଓଡ଼ିଆ ଅଛନ୍ତି, ସେମାନେ କୁହନ୍ତି ଆମର ନୀତିଦିନ କାର୍ଯ୍ୟକ୍ରମ ସାରି ଯେତେବେଳେ ଘରକୁ ଫେରୁ, ଆମ ମା ମାଟିର ବାସ୍ନା ଆଉ ତା ଖବରଟିଏ ପାଇବା ପାଇଁ ଓଟିଭି ମାଧ୍ୟମରେ ଆମେ ଜାଣି ଆମେ ଆତ୍ମତୃପ୍ତି କରୁ।
ଓ ମା ମାଟିର ବାସ୍ନା କେବଳ ଓଟିଭିରେ ମିଳିଥାଏ, ଏଭଳି କିଛି ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବେ। ଏହା ରହିବ ଶେଷ, ସାର୍, ସଂକ୍ଷେପ ଶେଷ ପ୍ରତିକ୍ରିୟା।
25 ବର୍ଷ ତଳେ ଯେତେବେଳେ ଆମେ ହାଇସ୍କୁଲରେ ପାଠ ପଢ଼ିଥିଲୁ, ଯେଉଁ ଉଦ୍ଦେଶ୍ୟ ରଖି ଓଟିଭି ଲଞ୍ଚ ହେଇଥିଲା ଓଡ଼ିଶାରେ, ଯେଉଁ ଉନ୍ମାଦନା ଥିଲା ଓଡ଼ିଶାବାସୀଙ୍କ ମଧ୍ୟରେ, ଏଇ 25 ବର୍ଷ ଭିତରେ ଓଟିଭି ତା ପ୍ରମାଣ କରି ଦେଖେଇଛି ପ୍ରକୃତରେ ଏହା ଲୋକଙ୍କ ଚ୍ୟାନେଲ ଏବଂ ଲୋକଙ୍କ ସାଙ୍ଗରେ ଅଛି ଏବଂ ଆଗକୁ ମଧ୍ୟ ରହିବ। ଏଇ ଆଶା ଆକାଂକ୍ଷା ନେଇ ମୁଁ ଓଟିଭିର ଭବିଷ୍ୟତ ଉଜ୍ଜଳ କାମନା କରୁଛି।
ଶୁଣୁଥିଲେ, ଯାହା କହିଥିଲେ ଯେ ସେ ଏ ରହିଥିଲା ଯେ ସବୁ ଲୋକଙ୍କର ଗୋଟେ ଆଶା ଆକାଂକ୍ଷାର ଯେଉଁ ପାଲଟିଛି, ଯେ ଓଡ଼ିଶାବାସୀଙ୍କର ନୁହଁ, କେବଳ ଓଡ଼ିଶାରେ ରହୁଥିବା ପ୍ରବାସୀ ଓଡ଼ିଆମାନଙ୍କର ମଧ୍ୟ ଦୈନନ୍ଦିନ ଜୀବନର ଗୋଟେ କୁହାଯାଇପାରେ ପ୍ରାଣ କେନ୍ଦୁ ପାଲଟିଛି, କାରଣ କେଉଁଠି ଲୋକ ବାହାରେ
ସହଯୋଗୀ ଆମ ବ୍ୟୁରୋ ଚିଫ୍ ଆମ ସହିତ ବିସ୍ତୃତ ଭାବରେ କଟକରେ କେମିତି ସେଲିବ୍ରେସନ୍ ଚାଲିଛି ପୂଜା, ସେ ବାବଦରେ ଆମ ସହିତ ସେୟାର କରୁଥିଲେ।